ନମସ୍କାର। କଂଟାବାଞ୍ଜି ଗାର୍ଲସ ହାଇସ୍କୁଲ ବଲାଙ୍ଗୀର ଜିଲ୍ଲାର କଂଟାବାଞ୍ଜି ଟାଉନର ମୁଖ୍ୟ ଜାଗାରେ ଅଛି। ଆପଣ ଏ ବିଦ୍ୟାଳୟକେ ଦେଖିକିରି ମନେ ମନେ ଭାବୁଥିବେ, ଏଇନାକି ସରକାରର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଇଆଡ଼େ ଦେଖୁନ୍, 1965 ସାଲେ ସ୍ଥାପିତ ବିଦ୍ୟାଳୟ ଅଛି। ଏ ବିଦ୍ୟାଳୟକେ 5T କରଣ କରାଯାଇଛି। ତ 5T କରଣ କଲା ପରେ ବର୍ତ୍ତମାନ ବିଦ୍ୟାଳୟର କେନ୍ ଅବସ୍ଥା ଅଛି, ଆପଣମାନକେ ସେ ଉପରେ ଦୁଇ ପଦ ଧାରଣା ଦେବା ଲାଗି ଚାହେଁ କି ସରକାର ଯେନ୍ 5T ନାଁରେ ଲୋକମାନଙ୍କୁ ଚୁନା ଲଗାବାର କାମ କରୁଛନ୍, ଏ ତାର ପଛରେ ରହସ୍ୟ ହେଲା କି 2018ରେ ଯେତେବେଳେ ସିନାପାଲିରୁ ଭୁବନେଶ୍ୱର ମୁଇଁ ପଦଯାତ୍ରା କଲି, ସେତେବେଳେ ସରକାର କହିଥିଲେ କି ସରକାରୀ ସ୍କୁଲକେ ସମସ୍ତ ପ୍ରକାର ଧ୍ୟାନ ଦିଆଯିବା। ବିଷୟ କାଣା ଥିଲା କି ସମସ୍ତ ସରକାରୀ ବିଦ୍ୟାଳୟର ଶିଶୁମାନଙ୍କର ଲାଗି ଉନ୍ନତ ବ୍ୟବସ୍ଥା କରାଯାଉ, ସେ ନେଇକରି ପଦଯାତ୍ରା କରିଥିଲି। ସେତ୍କି ବେଳେ ମୁଖ୍ୟ ଶାସନ ସଚିବ ମୋତେ କଥା ଦେଇଥିଲେ କି ବିଦ୍ୟାଳୟର, ସରକାରୀ ବିଦ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ଉନ୍ନତ କର୍ମା। ଏଇଟା ସେ ଉନ୍ନତ କରବାର ନମୁନା 5T କରାଯାଇଛେ। କିନ୍ତୁ ଇ ବିଦ୍ୟାଳୟରେ ଯେନ୍ ପଛଆଡ଼ର କାହାଣୀ କାଣା ଅଛି, ସେଟା ଆପଣ ସେ ଜାଗାକେ ମୁଇଁ ଦେଖାଉଛେ, ଆସୁନ୍। ଇ ବିଦ୍ୟାଳୟର ଏଇଟା ହେଉଛି ଜାଗା। ଏଇଟା ଇଆଡ଼େ ଯେନ୍ ମୁଇଁ ଦେଖାଉଛେ, ଏଇଟା ବିଦ୍ୟାଳୟର ପଛଆଡ଼େ। ଇତାର ପ୍ଲଟ୍ ନମ୍ବର ହେଉଛି 827। ସରକାରୀ ଖାତା 229 ଖାତାର କଟିକରି 827 ନମ୍ବର ପ୍ଲଟ୍କେ ମାସେ ଭିତରେ ଏଟାକେ ପଟା କରି ଦିଆହେଇଛି। ଏବଂ ଇଟାକେ ଲାଗିକରି ଯେନ୍ ପ୍ଲେଗ୍ରାଉଣ୍ଡ ଥିଲା ଇ ବିଦ୍ୟାଳୟର, ସେଠି ବର୍ତ୍ତମାନ ଇନଡୋର ଷ୍ଟାଡ଼ିୟମ୍ କରାଯାଉଛି। ଇ ଗୋଟିଏ ଖାତା, ଯେନ୍ ଖାତାରେ 26 ଏକରରୁ ଉପରେ ଜାଗା ଥିଲା, ଗୋଟେ ସରକାରୀ ଖାତା, ସେ ଖାତାରେ କିଛି ଲୋକ ସାଇଡ଼୍ ସାଇଡ଼୍କେ କବ୍ଜା କଲେ ଏବଂ ବାକି ଯେନ୍ ବଚିଥିଲା ସେ ଭିତରେ ଏଇଟା 385 ପ୍ଲଟ୍ ଯେନ୍ଟା ଇନଡୋର ଷ୍ଟାଡ଼ିୟମ୍ ତିଆରି ହେଉଛି, ଏଇଟା ଗାର୍ଲସ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡ ଥିଲା। କିନ୍ତୁ ସରକାର ଇ ଭିତରେ ଚକ୍ରାନ୍ତ କରିକିରି ଇ ପ୍ଲଟ୍କେ ଅଲଗା କରିଦେଲେ। ଆଉ ଏଇଟା ଏବେ ଏଇଟା ଇ ଯେନ୍ 385 ପ୍ଲଟ୍ରେ ଏବେ ଇନଡୋର ଷ୍ଟାଡ଼ିୟମ୍ କରୁଛନ୍। ଏ ବିଦ୍ୟାଳୟକେ ଇତାର ବାବଦରେ ଜଣା ନାହିଁ କି ଯେନ୍ ଇତାର ଯେନ୍ ଜାଗା ଅଛି, ଇତାର ଯେନ୍ ପ୍ଲେ ଗ୍ରାଉଣ୍ଡ ଅଛି, ଇ ପ୍ଲେ ଗ୍ରାଉଣ୍ଡର ଜାଗା କେନ୍ତା ଅଛି, ଇତାର ପରେ କାଣା ଅସୁବିଧା ହଉଛେ, ଇଟା ବି ଆପଣମାନେ ଜାଣବାର ଦରକାର କି ଏଇ ଯେନ୍ ବାଉଣ୍ଡ୍ରି ଦିଆହେଲା, ଏଟାକେ ସୀମିତ ରଖି ଦିଆଗଲା। ଇଥି ଯେନ୍ ପିଲାମାନେ ଯେନ୍ ଖେଲା ବୁଲା କରୁଥିଲେ, ତାଙ୍କର ଖେଲା ବୁଲା ବର୍ତ୍ତମାନ ବନ୍ଦ। ଇ ଯେନ୍ ଝରକା ଦେଖୁଛନ୍, ଯେତେବେଳେ ଇନଡୋର ଷ୍ଟାଡ଼ିୟମ୍ ଚାଲୁ ହେବା, ଇନର ପିଲା ଛୁଆମାନେ ଖେଲୁଥିଲେ, ଇନେ ଟୁକେଲ ମାନେ ଯେନ୍ ପଢ଼ୁଛନ୍, ଇନର ଝିଅମାନେ ପଢ଼ୁଛନ୍, ସେମାନଙ୍କର ସୁରକ୍ଷା କେନ୍ତା ହେବେ, ଏଇଟା ଆପଣ ଦେଖୁନ୍। ଯେହେତୁ ଏଇଟା ପବ୍ଲିକ୍ ଷ୍ଟାଡ଼ିୟମ୍ ଅଛି, ଗାର୍ଲସ ହାଇସ୍କୁଲର ଜାଗାରେ ଏଇଟା କରି ଦିଆଗଲା ଏବଂ ଇନା ଯେନ୍ ଅସାମାଜିକ ତତ୍ତ୍ୱ ମାନେ ଆସବା, ସେ ଭିତରେ ଇ ଟୁକେଲ ମାନେ କେନ୍ ପ୍ରକାର ସୁରକ୍ଷା ରହିବେ, ଆପଣ ଦେଖୁନ୍। ତେବେ ବିଦ୍ୟାଳୟର ଯେ ବେସିକ୍ ତାର ନିୟମ ହେଲା କି ଯେତେବେଳେ ଗୋଟେ ବିଦ୍ୟାଳୟ ସ୍ଥାପିତ ହେଉଛେ, ତାର ଭିତରେ କମ୍ ସେ କମ୍ ପ୍ଲେ ଗ୍ରାଉଣ୍ଡ କମ୍ପଲସରି ଦେବେ। ଏଇଟା ଆଇନରେ ବି ଅଛି, ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1969 ଆକ୍ଟରେ କି ବିଦ୍ୟାଳୟରେ କମ୍ପଲସରି ପ୍ଲେ ଗ୍ରାଉଣ୍ଡ ଦେବେ। ଏବଂ ଶିକ୍ଷା ଅଧିକାର ଆଇନ ବି କହୁଛେ କି ଚାଇଲ୍ଡ ରାଇଟ୍ସରେ ମାନେ ଗ୍ୟାରେଣ୍ଟି କରିବେ ଛୁଆମାନଙ୍କର ଖେଲବାର୍ ଲାଗି। ତ ଖେଲବାର୍ ଯେନ୍ ଜାଗାକେ ସରକାର ଏନେ ବନ୍ଦ କରିଦେଲେ ଏବଂ ତାଙ୍କର ଏବେ ଇନଡୋର ଷ୍ଟାଡ଼ିୟମ୍ କରୁଛନ୍। ମୋର କହିବାର କଥା ହେଲା, ଏନର ଯେନ୍ ଜାଗା ଥିଲା ସାଇଡ଼୍ ସାଇଡ଼୍କେ 26 ଏକରର ଯେନ୍ ଅନ୍ୟମାନେ କବ୍ଜା କରୁଛନ୍, ସେ ଜାଗାକେ ଘୁଚାବାର ବଦଳରେ ବିଦ୍ୟାଳୟର ଜାଗାକେ ଏବେ ଏଇନା ମାନେ ହଟେଇ ଦେଇକରି ଏନେ ଯେନ୍ ଇନଡୋର ଷ୍ଟାଡ଼ିୟମ୍ କରୁଛନ୍, ସମ୍ପୂର୍ଣ୍ଣ ଭାବରେ ଏଇଟା ଅନ୍ୟାୟ ଅଛି। ଇତାର ଲାଗି ଆପଣ ଯଦି ଇ ବିଦ୍ୟାଳୟରେ କଲେକ୍ଟରର ଛୁଆ ପଢ଼ୁଥିତା, ତହସିଲଦାରର ଛୁଆ ପଢ଼ୁଥିତା କି ବଡ଼ ବଡ଼ ଲୋକର ଛୁଆ ଯଦି ପଢ଼ୁଥିତା ବୋଲେ ପ୍ଲେ ଗ୍ରାଉଣ୍ଡକେ ନଷ୍ଟ করে ନାଇଁ ଯାଇପାରିଥିତା। ଯେହେତୁ ବଡ଼ ଲୋକର ଛୁଆ ନାଇଁ ପଢ଼ବାର୍, ଗରିବ ଲୋକର ଛୁଆ ପଢ଼ୁଛନ୍, ସେଥିର୍ଲାଗି ମନଙ୍କର ଦରଦ ନାହିଁ। ଯେନ୍ମାନେ ଏନେ ସ୍କୁଲ ମ୍ୟାନେଜିଂ କମିଟି ଅଛନ୍, ସେମାନକେ ବି ଜଣା ନାହିଁ କି ତାକର ବିଦ୍ୟାଳୟର ଜାଗାକେ ହଟେଇ ଦିଆଗଲା ଏବଂ ଏ ଭିତରେ ଗୋଟେ ପ୍ଲେ ଗ୍ରାଉଣ୍ଡକେ ନଷ୍ଟ କରିକିରି ଇନଡୋର ଷ୍ଟାଡ଼ିୟମ୍ କରାଗଲା। ଇତାର ଲାଗି ମୁଖ୍ୟମନ୍ତ୍ରୀ ନିଜେ ଏଟାକେ ଚାଲୁ କଲେ, ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଟୁକୁନି ସାହୁ ସେ ବି ଆସିକରି କଲେ। ତ ତେବେ ବି ଯେତେବେଳେ ଇନର ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ସେ ତାକର ହାତେ ଉଦ୍ଘାଟନ ନାହିଁ ବୋଲିକିରି କାମ ବନ୍ଦ କରିଥିଲେ ଏବଂ ଯେତେବେଳେ NAC election ସରିଲା, ତାକର ଚେୟାରମ୍ୟାନ୍ ବସିଲେ, ସେ ନିଜେ ଆର୍ ଥରେ ଉଦ୍ଘାଟନ କଲେ। ସେ ଚିନ୍ତା ବି ଥରେ କଲେ ନାହିଁ କି ସ୍କୁଲର ଜାଗାକେ ଯେନ୍ଟା କମ୍ପଲସରି ରହିବାର କଥା, ସେ ଭିତରେ ଇ ଜାଗାକେ ନଷ୍ଟ କରିକି, ପ୍ଲେ ଗ୍ରାଉଣ୍ଡକେ ନଷ୍ଟ କରିକିରି ଇନଡୋର ଷ୍ଟାଡ଼ିୟମ୍ କରବାରଟା। ଗୋଟେ ଜନପ୍ରତିନିଧି ମାନେ ଶିକ୍ଷା ବ୍ୟବସ୍ଥାକେ କେତେ ନଷ୍ଟ କରୁଛନ୍, ଏନର ପ୍ରଶାସନ ମିଶିକରି କେତେ ନଷ୍ଟ କରୁଛନ୍, ସେସବୁ ଆପଣମାନଙ୍କର ସାମ୍ନାରେ ଅଛି। ଏତାର ବାବଦରେ ଯେନ୍ମାନେ ସିରିୟସ୍ ଅଛନ୍ ସେମାନେ ବୁଝିପାରୁଥିବେ, ଯେନ୍ ଅଭିଭାବକମାନେ କି ଯେନ୍ମାନେ ଦେଖୁଛନ୍, ଯେନ୍ମାନେ ସିରିୟସ୍ ନାହିଁ ତାଙ୍କର ଲାଗି ତାର ଅର୍ଥ କିଛି ନାହିଁ। ତେଣୁ ମୁଇଁ ଗଭର୍ଣ୍ଣମେଣ୍ଟକେ, ସରକାରକେ, ଯେନ୍ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ କି ଯେନ୍ ଗାର୍ଲସ ସ୍କୁଲର ଜାଗାରେ ଯେନ୍ ଇନଡୋର ଷ୍ଟାଡ଼ିୟମ୍ କରାଗଲା, ସେଟା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ, ଇଲିଗାଲ। ଯଦି ବି କରାଗଲା, ଏ କମିଟିର ପରମିସନ୍ ନିଆଗଲା କେଁ? ତାର ଯେତେବେଳେ ମୁଇଁ ପ୍ରଧାନ ଶିକ୍ଷକକେ ପଚାରିଲି କି ଯେ ଇ ଆପଣଙ୍କର ବିଦ୍ୟାଳୟର ଯେତେବେଳେ ପ୍ଲେଗ୍ରାଉଣ୍ଡକେ ନଷ୍ଟ କରି ଦେଇକିରି କରାଯାଉଛି, ଆପଣ ଅନୁମତି ନିଆଗଲା କେଁ? ସେ ପ୍ରଧାନ ଶିକ୍ଷକ କହୁଛନ୍, ମୁଁ ଏବେ ତକ ନାଇଁ ଜାନି କି ମୋତେ ବି ନାଇଁ ପଚରି। ଖାଲି ପ୍ଲେଗ୍ରାଉଣ୍ଡ ନାହିଁ, ଏ ସାଇଡ଼୍ ଯେତେ କ୍ୱାର୍ଟର ମାନେ ଥିଲା, ହଷ୍ଟେଲ ଥିଲା, ସେ ସବୁକେ ଭାଙ୍ଗି ଦିଆଗଲା ଏବଂ ଇନଡୋର ଷ୍ଟାଡ଼ିୟମ୍ କାହା ସ୍ୱାର୍ଥରେ କରାଯାଉଛି? ଜିଲ୍ଲା ପ୍ରଶାସନ ଏତେ ସବୁ ଜାନିକରି ଏ ମୂର୍ଖ ଭଳିଆ କାମ କରୁଛନ୍। ଗରିବ ଲୋକର ଛୁଆମାନେ ଯେନ୍ମାନେ ଦେଶରେ କିଛି କର୍ମ ବୋଲିକରି ବିଚାର କରୁଛନ୍, ସେମାନଙ୍କର ଭବିଷ୍ୟତକେ ସରକାର ନଷ୍ଟ କରୁଛନ୍। ତେଣୁ ଯେଉଁମାନେ ଜାଗରୁକ ଅଭିଭାବକମାନେ ଚିନ୍ତା କରିବେ, ଆମର ପାଖେ କିଛି ନାହିଁ, ଆମେ ତ ଚାହିଁକରି ବି କିଛି କରି ନାଇଁ ପାରୁ, କିନ୍ତୁ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସରକାରକେ ଗୋଟେ କମ୍ପ୍ଲେନ୍ ଦେଇଛେ କି ବିଦ୍ୟାଳୟର ଯେନ୍ ଜାଗାକେ, ଶିଶୁମାନଙ୍କର ପ୍ଲେ ଗ୍ରାଉଣ୍ଡକେ ସରକାର ଗ୍ୟାରେଣ୍ଟି କରବାର ଜାଗାରେ ସେ ଜାଗାକେ ଯେନ୍ ନେଇଗଲେ, ଏଇଟା ହେଉଛି ସମ୍ପୂର୍ଣ୍ଣ ବଡ଼ ଦୁଃଖର କଥା। ଆପଣମାନଙ୍କର ସାମନେ ଆଣିଲି।